ମୁନ୍ ମିଶନରେ ଇତିହାସ ରଚିଲା ଘରୋଇ ସ୍ପେସ୍ କ୍ରାଫ୍ଟ। ଚନ୍ଦ୍ରରେ ଅବତରଣ କଲା ପ୍ରଥମ ଘରୋଇ ମହାକାଶଯାନ। ଆମେରିକାର ଘରୋଇ ସ୍ପେସ୍ କ୍ରାଫ୍ଟ ଓଡିସିୟସ୍ ଚନ୍ଦ୍ରରେ ସଫଳତାର ସହିତ ଅବତରଣ କରିଛି। ଆମେରିକାର ଏକ କମ୍ପାନୀ ଇଣ୍ଟୁଇଟିଭ୍ ମେସିନ୍ ବିଶ୍ୱର ପ୍ରଥମ କମ୍ପାନୀ ଚନ୍ଦ୍ର ମିଶନରେ ଇତିହାସ ରଚିଛି। IM-1 mission of Intuitive Machine ଦ୍ୱାରା ଏହି ସଫଳତା ହାସଲ କରିଛି କମ୍ପାନୀ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ମହାକାଶଯାନ ଅବତରଣ କରିଛି। ଏ ମିଶନ ସହ 50 ବର୍ଷ ପରେ ଚନ୍ଦ୍ରକୁ ଫେରିଛି ଆମେରିକା। ଆପୋଲୋ ଯୁଗ ପରେ ପ୍ରଥମ ଥର ପାଇଁ ଆମେରିକା ଭିତ୍ତିକ ଘରୋଇ କମ୍ପାନୀର ମିଶନ ଚନ୍ଦ୍ରରେ ଅବତରଣ କରିଛି। ଘରୋଇ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରକୁ ଯିବା ଏକ ଐତିହାସିକ ଉପଲବ୍ଧି। ପୂର୍ବରୁ ସରକାରୀ ଭାବରେ ଭାରତ, ଚୀନ, ରୁଷ, ଜାପାନର ଚନ୍ଦ୍ର ମିଶନ ସଫଳ ହୋଇଛି। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୂର୍ବରୁ କେବଳ ହାତ ଗଣତି ଦେଶ ହିଁ ମୁନ୍ ମିଶନରେ ସଫଳ ହୋଇଥିଲେ। ବର୍ତ୍ତମାନ ଏକ ଘରୋଇ କମ୍ପାନୀର ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରରେ ଅବତରଣ କରିବା କିଭଳି ଆପଣ ଦେଖୁଛନ୍ତି? କେତେ ବଡ଼ ଉପଲବ୍ଧି ଏହା, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ନାସା ତରଫରୁ ବହୁତ ପ୍ରଚେଷ୍ଟା କରାଯାଉଛି ଆଉ ବହୁତ ଘରୋଇ କମ୍ପାନୀକୁ ପ୍ରୋତ୍ସାହନ ଦିଆଯାଉଛି ଯେ ସେମାନେ କିପରି ଯାଇ ବିଭିନ୍ନ ମହାକାଶ ଅଭିଯାନ କରିବେ। ତ ଏହି ପରିପ୍ରେକ୍ଷୀରେ ପ୍ରଥମ ଘରୋଇ କମ୍ପାନୀ ଦ୍ୱାରା ନିର୍ମିତ ନୋଭାସି ଉପଗ୍ରହଟି ଗୋଟେ ଯାଇକି ପହଞ୍ଚିଛି, ଆମର ଲ୍ୟାଣ୍ଡରଟି ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ। ସେଇଟା ନିଶ୍ଚିତ ଭାବରେ ଗୋଟେ ବଢିଆ ଉତ୍ସାହଜନକ କଥା, କାରଣ ଯେତେବେଳେ ଅଧିକରୁ ଅଧିକ କମ୍ପାନୀ ମାନେ ଏଇ ସବୁ କାର୍ଯ୍ୟକ୍ରମରେ ଆଗକୁ ଆସିବେ, ସେତେବେଳେ କମ୍ପିଟିସନ ବଢିବ ଏବଂ ତା ଦ୍ୱାରା ଅନେକ ଗୁଡ଼ିଏ ଅଭିଯାନ ମଧ୍ୟ ସଫଳତା ହେଇପାରିବ। ଏଇ ଅଭିଯାନଟି ଗୁରୁବାର ଦିନ ଆମର ଲଞ୍ଚିଂ କରାଯାଇଥିଲା। ତ ଏବେ ଯାଇ ପହଞ୍ଚିକିରି ସେ ପ୍ରଥମେ ସଫଳ ଭାବରେ ଓହ୍ଲାଇ ସାରିଛି ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ୟାପରେ ସେ ତାର ଫଟୋଚିତ୍ର ପଠେଇବ, ତାର ଡାଟା ଯାହା କଲେକ୍ସନ କରିବ। ସେ ଅନେକ ଗୁଡ଼ିଏ ଯନ୍ତ୍ରପାତି ନେଇଛି, ଯୋଉଠିକି ସେଗୁଡ଼ିକ ସେଇଠି ରହି ପରୀକ୍ଷା ନିରୀକ୍ଷା କରିବେ। ଆଉ ଯାହା ନାସା ଦ୍ୱାରା ପ୍ରୋଗ୍ରାମ ରହିଛି 2025 ମସିହା ବେଳକୁ ପୁଣି ମନୁଷ୍ୟ ଆଉଥରେ ଚନ୍ଦ୍ରକୁ, ଏଇଟା ତାଙ୍କୁ ବହୁତ ସହାୟକ ହବ ତାଙ୍କ ଏଇ ସଫଳତା ପାଇଁକା।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଯଦି ଆମେ ଆପୋଲୋ ଯୁଗ କଥା କହିବା, ତାପରେ ବର୍ତ୍ତମାନ ପାଖାପାଖି 50 ବର୍ଷ ପରେ ଚନ୍ଦ୍ରକୁ ଫେରିଛି ଆମେରିକା।
ହଁ, ନିଶ୍ଚିତ ଭାବରେ। ଶେଷ ଥର ପାଇଁକା ଆମେରିକା ଚନ୍ଦ୍ରକୁ 1972 ମସିହାରେ ପଠେଇଥିଲା। ତାପରେ ବିଭିନ୍ନ କାରଣବଶତଃ ଆଉ ପାଖାପାଖି 50ରୁ 52 ବର୍ଷ ଧରି କୌଣସି ମିଶନ ଚନ୍ଦ୍ରକୁ ପଠାଯାଇ ନଥିଲା ଆମେରିକା ତରଫରୁ। କିନ୍ତୁ ଏବେ ସେମାନେ ପ୍ରସ୍ତୁତ ପୁଣି ହଉଛନ୍ତି ମନୁଷ୍ୟକୁ ପୁଣି ପଠେଇବା ପାଇଁକା ଚନ୍ଦ୍ରକୁ। ଆଉ ଏଇଟା ନିଶ୍ଚିତ ଭାବରେ ସଫଳତା ତାଙ୍କ ପାଇଁ ଆଗକୁ ଆହୁରି ବାଟ କଢେଇ ନବ। ଏବଂ ସବୁଠୁ ବଡ କଥା ହେଲା, ଗୋଟେ ପ୍ରାଇଭେଟ ପାର୍ଟି, ମାନେ ଗୋଟେ ଘରୋଇ କମ୍ପାନୀ ତା ଦ୍ୱାରା ନିର୍ମାଣ କରାଯାଇଥିବା ଯନ୍ତ୍ରଟି ଅତି ସଫଳତାର ସହିତ ଯାଇ ପହଞ୍ଚି ପାରିଛି। ସେଇଟା ନିଶ୍ଚୟ ବହୁତ ଗୋଟେ ବଡ କଥା ବୋଲି ଆମେ କହିପାରିବା, କାରଣ ଘରୋଇ କମ୍ପାନୀ ମାନେ, ବହୁତ ଗୁଡିଏ ଘରୋଇ କମ୍ପାନୀ ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି ବିଭିନ୍ନ ପ୍ରକାର ମହାକାଶ ଅଭିଯାନ କରିବା ପାଇଁ। ଆଉ ତା ଦ୍ୱାରା ବି କମ୍ପିଟିସନ ଦ୍ୱାରା ମାନେ କଷ୍ଟ କମି ଯାଉଛି। ତାପରେ ସେମାନେ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଆଗକୁ ଆଣୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।